ପିଲାମାନେ, ମୋ ଚ୍ୟାନେଲକୁ ତୁମକୁ ସ୍ୱାଗତ କରୁଛି। ଆମେ ପୂର୍ବରୁ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଆଲୋଚନା ସାରିଥିଲେ। ଆଜି ଆମେ ପିଲେ ଏକ ନୂତନ ଅଧ୍ୟାୟ ଆଲୋଚନା କରିବା। ଠିକ୍ ଅଛି। ପ୍ରଥମ ଅଧ୍ୟାୟ ଆମେ ଦେଖିଥିଲେ, ଆଜି ଆଲୋଚନା କରିଥିଲେ ଅଣୁ, ପରମାଣୁ, ତତ୍ସହିତ ମୌଳିକ, ଯୌଗିକ ମିଶ୍ରଣ ଇତ୍ୟାଦି। ଆମେ ବିଭିନ୍ନ ପ୍ରକାର ମୌଳିକ ପଦାର୍ଥ କଥା ଜାଣିଲେ, ବିଭିନ୍ନ ପ୍ରକାର ଯୌଗିକ କଥା ଜାଣିଲେ। ପିଲେ, ଯେକୌଣସି ମୌଳିକ ପଦାର୍ଥ ବା ଯୌଗିକ ପଦାର୍ଥ, ପ୍ରତ୍ୟେକ ପଦାର୍ଥର ଏକ ନିର୍ଦ୍ଦିଷ୍ଟ ଧର୍ମ ରହିଥାଏ। ପିଲେ, କେତେ ଗୁଡ଼ିଏ ଧର୍ମ ରହିଥାଏ। ଠିକ୍ ଅଛି। ଯେମିତି ଆମେ କହିବା, ସାଧାରଣ ଅବସ୍ଥାରେ ଜଳକୁ ଆମେ ତରଳ ଅବସ୍ଥାରେ ପାଇବା। ତାହେଲେ ଜଳର ଧର୍ମ ହେଲା ତରଳ ଅବସ୍ଥାରେ ସେ ରହେ। ଠିକ୍ ଅଛି। ସାଧାରଣ ଅବସ୍ଥାରେ ବରଫ କଠିନ ଅବସ୍ଥାରେ ରହେ। ତାହେଲେ ବରଫର ଧର୍ମ ହେଲା ସେ କଠିନ, ସାଧାରଣ ଅବସ୍ଥାରେ କଠିନ ଅବସ୍ଥା ଧାରଣ କରିଥାଏ। ସେହିପରି ଯଦି ଆମେ କହିବା ଅମ୍ଳଜାନ ଗ୍ୟାସ୍, ସେ ସାଧାରଣ ଅବସ୍ଥାରେ ସେ ଗ୍ୟାସ ଅବସ୍ଥା ଧାରଣ କରିଥାଏ। ଠିକ୍ ଅଛି। ସେଇଭଳି ଯଦି ଆମେ କିରୋସିନ ଆଣିବା ପିଲେ, କିରୋସିନ ଯଦି ଆମେ ଅଗ୍ନି ସଂଯୋଗ କରିବା, ଡିଆସିନ ମାରିବା, କିରୋସିନ ଜଳିଯିବ। ତେବେ କିରୋସିନ ଏକ ଦହନୀୟ ପଦାର୍ଥ। ପଥରରେ ଡିଆସିନ ମାରିଲେ ବା ଅଗ୍ନି ସଂଯୋଗ କଲେ ସେ ଜଳେ ନାହିଁ, ସେ ଦହନୀୟ ପଦାର୍ଥ ନୁହେଁ। ବୁଝି ହେଉଛି? ଏଇଭଳି ପିଲା, ପ୍ରତ୍ୟେକ ପଦାର୍ଥର ମୌଳିକ ହଉ ବା ଯୌଗିକ ହଉ, କେତେକ ଧର୍ମ ସବୁ ରହିଥାଏ। ଠିକ୍ ଅଛି। କିନ୍ତୁ ପିଲେ, ଏଇଠି ଗୋଟିଏ କଥା ମନେ ରଖ, ଯେତେବେଳେ କୌଣସି ଏକ ବାହ୍ୟ ଅବସ୍ଥା, ବାହ୍ୟ କାରକ ଏଇ ପଦାର୍ଥ ଉପରେ ପ୍ରୟୋଗ ହୁଏ, ସେତେବେଳେ ଏଇ ପଦାର୍ଥର ଗୁଣ ଗୁଡ଼ିକର ପରିବର୍ତ୍ତନ ଘଟେ। ଯେପରି ଆମେ କହିଲେ ବରଫ କଠିନ ଅବସ୍ଥାରେ ସାଧାରଣ ଅବସ୍ଥାରେ ରହିଥାଏ। ଠିକ୍ ଅଛି। କିନ୍ତୁ ସେଇ ବରଫ ଯଦି ଆମେ ଗରମ କରିବା, ତାପ ଦେବା, ତାହେଲେ କ'ଣ ହେବ? ସେ ତରଳିବା ଆରମ୍ଭ କରିବ ଏବଂ ଜଳରେ ପରିଣତ ହେଇଯିବ। ବରଫ ଆପେ ଜଳରେ ପରିଣତ ହେଲାନି, ତାକୁ କେହି କଲା? କେହି କହିଲେ ତାପ। ତାପ ପ୍ରୟୋଗ ଦ୍ୱାରା ବରଫ ଜଳରେ ପରିଣତ ହେଲା। ବୁଝିହେଲା କି? ତେଣୁ ଏଇଭଳି ପିଲେ ପଦାର୍ଥର ପରିବର୍ତ୍ତନ ଘଟିଥାଏ। ଠିକ୍ ଅଛି। ତ ଯେତେବେଳେ ପଦାର୍ଥର ଭୌତିକ ଗୁଣ, ଭୌତିକ ଗୁଣ କହିଲେ ପିଲେ ତାର ଅବସ୍ଥା, ସେ କଠିନ, ତରଳ, ଗ୍ୟାସୀୟ କି ଅବସ୍ଥାରେ ରହିଛି, ତାର ଗନ୍ଧ, ତାହାର ବର୍ଣ୍ଣ ମାନେ ରଙ୍ଗ, ଏଇସବୁ ଗୁଡ଼ିକୁ କହନ୍ତି ଭୌତିକ ଧର୍ମ। ଏବଂ ରାସାୟନିକ ଧର୍ମ, ସେ ଅନ୍ୟ ମୌଳିକ ବା ଯୌଗିକ ସହିତ ମିଶିଲେ କ'ଣ ହୁଏ? ଯେପରି କୋଇଲା ବାୟୁ ସହିତ ଜଳିଲେ ଅଙ୍ଗାରକାମ୍ଳ ଗ୍ୟାସ ସୃଷ୍ଟି କରେ। ଠିକ୍ ଅଛି। ବା ଆମେ ଯଦି କୌଣସି ଏକ ଲୁହାକୁ ବାହାରେ ପକାଇବା, ସେ ବାୟୁ ଜଳ ସଂସ୍ପର୍ଶରେ ଆସିବ, ସେଥିରେ କଣକି ଲାଗିଯିବ। ଠିକ୍ ଅଛି। ଏଗୁଡ଼ା ପିଲେ ତାର ରାସାୟନିକ ଗୁଣ ବା ରାସାୟନିକ ଧର୍ମ। ଠିକ୍ ଅଛି। ତ ପଦାର୍ଥର ଯେତେବେଳେ ଯେଉଁ ପ୍ରକାର ପରିବର୍ତ୍ତନ ବେଳେ କେବଳ ଭୌତିକ ଗୁଣ ଗୁଡ଼ିକର ପରିବର୍ତ୍ତନ ହୁଏ, ସେହି ପରିବର୍ତ୍ତନକୁ କୁହାଯାଏ ଭୌତିକ ପରିବର୍ତ୍ତନ। ଏବଂ ଯେତେବେଳେ ପଦାର୍ଥର ଭୌତିକ ଗୁଣ ଗୁଡ଼ିକ ବଦଳିବା ସଙ୍ଗେ ସଙ୍ଗେ ତାର ରାସାୟନିକ ଗୁଣ ଗୁଡ଼ିକ ମଧ୍ୟ ବଦଳିଯାଏ, ତାହାକୁ କହିବା ପିଲେ ରାସାୟନିକ ପରିବର୍ତ୍ତନ। ତାହେଲେ ଆଜି ପିଲେ ଆମେ ଆଲୋଚନା କରିବା ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ। ବିଭିନ୍ନ ପ୍ରକାର ଉଦାହରଣ ଆମେ ଆଲୋଚନା କରିବା, ସେଥିରୁ ବୁଝିପାରିବା ଯେ ଭୌତିକ ପରିବର୍ତ୍ତନ କ'ଣ ଏବଂ ରାସାୟନିକ ପରିବର୍ତ୍ତନ କ'ଣ, ସେମାନଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ। ଠିକ୍ ଅଛି ପିଲେ, ଆମେ କେତେ ଗୁଡ଼ିଏ ଉଦାହରଣ ନେବା। ମନେକର ଆମେ ଗୋଟେ ଉଦାହରଣ ନେବା, କାଠ ଜଳିବା। ଦେଖ ପିଲେ, ଏଠି କାଠ ଜଳୁଛି। କାଠ ଜାଣିଛ ପିଲେ, ଶୁଖିଲା କାଠ ସେ ବାୟୁ ସଂସ୍ପର୍ଶରେ ଆସିଲେ ବା ବାୟୁରେ ଜଳିଲେ ସେ ଧୂଆଁ ଦେବ ଏବଂ ଅଗ୍ନି ଆସିବ, ତାପ ଆଲୋକ ଶକ୍ତି ଦେବ। ଠିକ୍ ଅଛି। ତ ଯେତେବେଳେ ଏ କାଠ ଜଳୁଛି ପିଲେ, ଦେଖ, ଆମେ କିଛି ଧୂଆଁ ବି ପାଇପାରିବା ଏବଂ ଯଦି ସମ୍ପୂର୍ଣ୍ଣ ଜଳିଯାଏ, ତାହେଲେ ଧୂଆଁ ଯଦି ନ ପାଉଛେ, ତାହେଲେ ମଧ୍ୟ ଜାଣିବ ପିଲେ, ସେଥିରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଏବଂ ଜଳୀୟ ବାଷ୍ପ ଉତ୍ପନ୍ନ ହେଉଛି, ତତ୍ସହିତ ତାପ ଶକ୍ତି, ଆଲୋକ ଶକ୍ତି ଦେଉଛି। ଠିକ୍ ଅଛି। ଆଉ ଗୋଟେ ଉଦାହରଣ ନେବା ପିଲେ, ମହମବତୀ ଜଳୁଛି। ଦେଖ ପିଲେ, ମହମବତୀ ଜଳିଲା, କାଠ ଭଳିଆ ମହମବତୀ ମଧ୍ୟ ଜଳୁଛି, କିନ୍ତୁ ଗୋଟିଏ ଅଲଗା। ଦେଖ ପିଲେ, ମହମ ଜଳିବା ସମୟରେ ମହମବତୀ ତ ଜଳୁଛି, ସେଥିରୁ ସେ ଅଙ୍ଗାରକାମ୍ଳ ଗ୍ୟାସ୍ ଏବଂ ଜଳୀୟ ବାଷ୍ପ ଦେଉଛି, ଯେଉଁଟାକି ଆମେ ଦେଖିପାରିବା ନାହିଁ, ଏବଂ କିଛି ମହମ ତରଳି ଯାଉଛି। ଠିକ୍ ଅଛି। ଆଉ ଗୋଟେ ଉଦାହରଣ ନେବା ପିଲେ, ଆମେ ଗୋଟେ ପାତ୍ରରେ ବରଫ ରଖିଛେ, ତାକୁ ବାହାରେ ଆଣିକି ରଖିବା ବା ତାକୁ ଟିକେ ଗରମ ଜାଗାରେ ରଖିବା। କିଛି ସମୟ ପରେ ଦେଖିବା ପିଲେ, ସେ ବରଫ ତରଳି ଜଳରେ ପରିଣତ ହେଉଛି। ତାହେଲେ ଏଇ ଯେଉଁ ତିନୋଟି ଉଦାହରଣ ନେଲେ ପିଲେ ଆମେ, 1, 2, 3, ଏଇ ତିନୋଟି ଉଦାହରଣକୁ ଦେଖ, ବୁଝିପାରିଲ? ପ୍ରଥମେ ଦେଖ, ଯେତେବେଳେ କାଠ ଜଳୁଛି ବା ମହମବତୀ ଜଳୁଛି, ମହମବତୀ ଜଳି ଜଳି ମହମବତୀଟି ସରିଯାଉଛି ପିଲେ, କାଠ ଜଳି ଜଳି ସରିଯାଉଛି, ଶେଷରେ ପାଉଁଶ ବାହାରୁଛି କିମ୍ବା କେତେକ ଗ୍ୟାସ୍ ଉତ୍ପନ୍ନ କରୁଛି। ଏଇ ଗ୍ୟାସ୍ ଗୁଡ଼ିକ, ଏଇ ପାଉଁଶ ଗୁଡ଼ିକ କାଠରେ ନଥିଲେ, କିନ୍ତୁ ଏଇ ପ୍ରତିକ୍ରିୟାରେ ବା ଏଇ ଯେଉଁ ପ୍ରତିକ୍ରିୟାରୁ ଏଗୁଡ଼ିକ ଉତ୍ପନ୍ନ ହେଲେ। ତେଣୁ ରାସାୟନିକ ପରିବର୍ତ୍ତନରେ ପିଲେ କ'ଣ ହୁଏ? କେତେକ ନୂତନ ପଦାର୍ଥ ଉତ୍ପନ୍ନ ହୁଅନ୍ତି। କିନ୍ତୁ ବରଫ ତରଳିବାକୁ ଦେଖ ପିଲେ, ବରଫ ତରଳିଲେ ଜଳ ହେଉଛି। ବରଫ ଜଳ ଅଣୁରେ ଗଠିତ, H2O। ଜଳ ମଧ୍ୟ ଜଳ ଅଣୁରେ ଗଠିତ, ଯାହାକୁ କହୁଛେ ଆମେ H2O। ଏଥିରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହେଲା ନାହିଁ। ତେଣୁ ପିଲେ, ଭୌତିକ ପରିବର୍ତ୍ତନରେ ନୂତନ ପଦାର୍ଥର ସୃଷ୍ଟି ହୁଏ ନାହିଁ, କିନ୍ତୁ ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୁଏ। ଏଇଟା ମନେ ରଖିବ ପିଲେ, ଭୌତିକ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହେବ ନାହିଁ। ନୂତନ ଅଣୁ, ନୂତନ ପରମାଣୁ କିଛି ସୃଷ୍ଟି ହେବ, ନୂତନ ଅଣୁ ସୃଷ୍ଟି ହେବ ନାହିଁ। କିନ୍ତୁ ରାସାୟନିକ ପରିବର୍ତ୍ତନରେ ନୂତନ ଅଣୁ ସୃଷ୍ଟି ହେବ ବା ନୂତନ ପଦାର୍ଥ ସୃଷ୍ଟି ହେବ। ବୁଝିପାରିଲ? ଦ୍ୱିତୀୟରେ ଆସ ପିଲେ, ଭୌତିକ ପରିବର୍ତ୍ତନଟି ଅସ୍ଥାୟୀ ଏବଂ ପ୍ରତ୍ୟାବର୍ତ୍ତୀ। ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ କ'ଣ? ଦେଖ, ଏଇ ଯେଉଁ ବରଫ ତରଳୁଛି ପିଲେ, ବରଫ ତରଳିଲା, ଜଳ ହେଲା। କେମିତି ହେଲା? ତାପ ଦେଲେ, ଗରମ କଲେ। ସେଇ ଜଳକୁ ଥଣ୍ଡା କର, ତାପ କାଢ଼ି ନିଅ, ଥଣ୍ଡା କର, ଫ୍ରିଜ୍ ଭିତରେ ରଖିଦିଅ ବା ଆଉ କେଉଁ ଜାଗା ରଖ ଯେଉଁଠି ଥଣ୍ଡା ହେବ। ତାହେଲେ କ'ଣ ହେବ? ପୁଣି ସେ ବରଫ ହେଇଯିବ। ତାହେଲେ ଏଇ ଯେଉଁ ବରଫଟା ଜଳ ହେଇଥିଲା, ଅସ୍ଥାୟୀ, ସବୁଦିନ ପାଇଁ ନୁହେଁ, କିଛି ସମୟ ପାଇଁ ପରିବର୍ତ୍ତନ ହେଇଥିଲା। ଯେ ପର୍ଯ୍ୟନ୍ତ ତା ଉପରେ ତାପ ଥିଲା। ସେଇ ତାପକୁ ଯଦି ଆମେ ଫେରାଇ ଆଣିବା, ସେ ତାପ ଶକ୍ତି ଫେରାଇ ଆଣିବା, ପୁଣି ତା ବରଫରେ ପରିଣତ ହେଇଯିବ। ତେଣୁ ଏଠି ଅସ୍ଥାୟୀ ଏବଂ ପ୍ରତ୍ୟାବର୍ତ୍ତୀ। ପ୍ରତ୍ୟାବର୍ତ୍ତୀ ମାନେ ସେ ପୁଣି ମୂଳ ଅବସ୍ଥାକୁ ଫେରି ପାରିଲା। କିନ୍ତୁ କାଠ ଜଳିଲେ ପିଲେ, କାଠ ଜଳି ସାରିଲା ପରେ କୌଣସି ପ୍ରକାର ଉପାୟରେ ପାଉଁଶରୁ ଆମେ ଆଉ କାଠ ପାଇପାରିବା ନାହିଁ। ମହମବତୀ ଜଳିଗଲା ପରେ ଯେଉଁ ଆମେ ଗ୍ୟାସ୍ ପାଇଲେ, ଯେ ଅଙ୍ଗାରକାମ୍ଳ ଗ୍ୟାସ୍ ହେଉ ବା ଜଳୀୟ ବାଷ୍ପ ଗ୍ୟାସ୍ ହେଉ, କୌଣସି ପ୍ରକାର ଉପରେ ସେଗୁଡ଼ିକୁ ମିଶି ପୁଣି ଆଉ ଥରେ ମହମବତୀ ଆମେ ତିଆରି କରିପାରିବା ନାହିଁ। ସେ ସବୁଦିନ ପାଇଁ ପରିବର୍ତ୍ତନ ହେଇଗଲା ଏବଂ ସେ ମୂଳ ଅବସ୍ଥାକୁ ଫେରିପାରିଲା ନାହିଁ। ତେଣୁ ଇଏ ଅସ୍ଥାୟୀ ଏବଂ ଅପ୍ରତ୍ୟାବର୍ତ୍ତୀ। ବୁଝିପାରିଲେ? କିନ୍ତୁ ଏଇଠି ଗୋଟେ ଲକ୍ଷ୍ୟ କର ପିଲେ, ମନେକର ଆମେ ଗୋଟେ କାଚ ଗ୍ଲାସ୍ ଆଣିବା। କ'ଣ ଆଣିବା? କାଚ ଗ୍ଲାସ୍। ତାକୁ ମନେକର ଆମେ ତାକୁ ଭାଙ୍ଗିଦେବା ବା ବେଳେବେଳେ ଆମେ ଭୁଲବଶତଃ କାଚ ଗ୍ଲାସ୍ ହାତରୁ ଖସିଯାଏ, ତଳେ ପଡ଼ିଯାଏ, ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯାଏ। ତାହେଲେ କାଚ ଗ୍ଲାସଟି ଭାଙ୍ଗିଯିବାଟା କ'ଣ ହେଲା? ଭୌତିକ ପରିବର୍ତ୍ତନ କି ରାସାୟନିକ ପରିବର୍ତ୍ତନ? ଭୌତିକ ପରିବର୍ତ୍ତନ। କାହିଁକିନା କାଚର ଯେଉଁ ଅଣୁରେ ଗଠିତ, ଭଙ୍ଗା କାଚ ମଧ୍ୟ ସେଇ ଅଣୁରେ ଗଠିତ, କୌଣସି ନୂତନ ପଦାର୍ଥ। ତେଣୁ ଏଇଟା ହେବ କି କ'ଣ ଆମର ଭୌତିକ ପରିବର୍ତ୍ତନ। ନୂତନ ପଦାର୍ଥ ସୃଷ୍ଟି ହେଉ ନାହିଁ। ତେଣୁ ଏଇଟା ଆସିବ କ'ଣ ଆମର ଭୌତିକ ପରିବର୍ତ୍ତନ। କିନ୍ତୁ ପିଲେ, ସେଇ ଭଙ୍ଗା କାଚରୁ ପୁଣି କ'ଣ ଆଉ କାଚ ଗ୍ଲାସ୍ ତିଆରି ହେଇପାରିବ ନା। ତେଣୁ ଇଏ ପ୍ରତ୍ୟାବର୍ତ୍ତୀ ନୁହେଁ, ଅପ୍ରତ୍ୟାବର୍ତ୍ତୀ। ତେଣୁ ମନେ ରଖ ପିଲେ, ଭୌତିକ ପରିବର୍ତ୍ତନ, କେତେକ ଭୌତିକ ପରିବର୍ତ୍ତନ ପ୍ରତ୍ୟାବର୍ତ୍ତୀ ଏବଂ କେତେକ ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ। ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ ହେଲା ବରଫରୁ ଜଳ ହେବା, ପୁଣି ଜଳରୁ ବରଫ ହେବା। କିନ୍ତୁ ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ, ସେଇଟା ଆସିବ ପିଲେ, ଆମେ କାଚ ଗ୍ଲାସ୍ ଭାଙ୍ଗିଯିବା, ଚା କପ୍ ଭାଙ୍ଗିଯିବା, କଲମଟିଏ ଭାଙ୍ଗିଯିବା, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଠିକ୍ ଅଛି? ତାପରେ ଆଉ ଗୋଟେ ଗୁଣ ଲକ୍ଷ୍ୟ କର ପିଲେ, ଆମେ ଯଦି ଯେତେବେଳେ ବରଫକୁ ତରଳଉଛେ, ଆମେ ମନେକର 100 ଗ୍ରାମ ବରଫ ଆଣିବା, କିଛି ବରଫ ଆଣିବା, ଓଜନ କରିବା, ମନେକର 100 ଗ୍ରାମ ହେଲା। 100 ଗ୍ରାମ ବରଫକୁ ତରଳି ଦେଲେ ସମ୍ପୂର୍ଣ୍ଣ ତରଳିଗଲା, ଜଳ ହେଇଗଲା। ସେଇ ଜଳକୁ ଓଜନ କର ପିଲେ, ଦେଖିବ ସେଇ ଠିକ୍ 100 ଗ୍ରାମ ହେବ। ଅର୍ଥାତ୍ ଭୌତିକ ପରିବର୍ତ୍ତନରେ ବସ୍ତୁତ୍ୱ ଓଜନ, ଯାହାକୁ ଓଜନ ବା ତାକୁ ଆକ୍ଚୁଆଲି ବସ୍ତୁତ୍ୱ କୁହାଯାଏ, ପଦାର୍ଥର ବସ୍ତୁତ୍ୱର ହ୍ରାସ ବୃଦ୍ଧି ଘଟେ ନାହିଁ। କିନ୍ତୁ ରାସାୟନିକ ପରିବର୍ତ୍ତନରେ କିଛି ପରିମାଣର ବସ୍ତୁତ୍ୱ ହ୍ରାସ ବୃଦ୍ଧି ଘଟିଥାଏ। ବୁଝିପାରିଲେ? ଯେପରି ଆମେ ଯଦି ମନେକର ମହମବତୀ ଜାଳୁଛେ ପିଲେ, ଆମେ ମହମବତୀ ଜଳିଲେ ଯେତିକି ଗ୍ୟାସ୍ ପାଇବା, ସେଇ ଗ୍ୟାସଟା ମହମବତୀର ଓଜନ ସହିତ ସମାନ ହେବ କି ନା? କିନ୍ତୁ ଏଠି ଗୋଟେ କଥା ମନେ ରଖ ପିଲେ, ଯେଉଁଟାକି ତୁମେ ବଡ଼ ହେଲେ ଜାଣିବ, ଆକ୍ଚୁଆଲି ବସ୍ତୁତ୍ୱର ସମାନ ରହିବା କଥା, କିନ୍ତୁ ଏଠି ବସ୍ତୁ କମୁଛି କାହିଁକି ନା କିଛି ବସ୍ତୁ ତ ଶକ୍ତିରେ ପରିଣତ ହେଉଛି। ଏ ଯେଉଁ ଶକ୍ତି ବାସୁଛି ପିଲେ, ସେ କଥା ତୁମେ ବିଶେଷ ବୁଝିପାରିବନି। ସେଗୁଡ଼ା ଯେତେବେଳେ ତୁମେ ଦଶମ ଶ୍ରେଣୀ ପଢ଼ିବ, କିଛି ମାତ୍ରାରେ ବୁଝିପାରିବ ପିଲେ। ତେବେ ଏତିକି ଜାଣ, ରାସାୟନିକ ପରିବର୍ତ୍ତନରେ କିଛି ବସ୍ତୁତ୍ୱର ଅଳ୍ପ ପରିମାଣର ହ୍ରାସ ବୃଦ୍ଧି ଘଟିଥାଏ। ଠିକ୍ ଅଛି? ତେଣୁ ପିଲେ, ଏଇ ଯେଉଁ ଦେଖିଲ ଆମର ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ, ଏଇ ଚାରୋଟି ଲକ୍ଷଣ ବା ଏଇ ଚାରୋଟି ଅବସ୍ଥା, ସେଇଗୁଡ଼ାକୁ ଭଲ ଭାବେ ଟିକେ ଲକ୍ଷ୍ୟ କରିବ, ବାରମ୍ବାର ଟିକେ ବହିଟା ପଢ଼ିବ, ଅନୁସରଣୀ କରିବ। ଠିକ୍ ଅଛି? ତାପରେ ଅନୁସରଣୀ କଲା ପରେ ଯଦି କୌଣସି କିଛି ଜାଗାରେ ଅସୁବିଧା ହେଉଥିଲେ ପିଲେ, ତାହେଲେ ମୋତେ ମୋ କମେଣ୍ଟ ବକ୍ସରେ ତୁମେ ପୋଷ୍ଟ କରିବ, ମୁଁ ପରେ ତୁମକୁ ଉତ୍ତର ପଠାଇ ଦେବି। ଧନ୍ୟବାଦ।